ଅସଲି ବାଲାଟ ପେପର ନା ନକଲି? ଷ୍ଟ୍ରଙ୍ଗ ରୁମ୍ ଆଗରେ ଚିରା ହୋଇ ପଡ଼ିଛି ବାଲାଟ ପେପର। ସେଥିରେ ରହିଛି ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତ। କିଏ କହୁଛି ପଦ୍ମଫୁଲ ଚିହ୍ନ ମରା ବାଲାଟ ପେପର ତ ଆଉ କିଏ କହୁଛି ଶଙ୍ଖ ଚିହ୍ନ ମରା ବାଲାଟ ପେପର। ତଦନ୍ତ କଲେ ସ୍ପଷ୍ଟ ହେବ ବାଲାଟ ପେପର ଅସଲି ନା ନକଲି। କେନ୍ଦ୍ରାପଡ଼ା କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ପଡ଼ିଛି ଚିରା ହୋଇଥିବା ବାଲାଟ ପେପର। ବାଲାଟ ପେପରରେ ରହିଛି ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତ। ଏହି ଖବର ପ୍ରକାଶ ହେବା ପରେ କଲେଜ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଭିଡ଼। ପ୍ରାର୍ଥୀ ଓ ସେମାନଙ୍କ ସହଯୋଗୀମାନେ ମଧ୍ୟ କଲେଜ ଆଗରେ। କିଭଳି ଓ କେଉଁଠୁ ଏହି ବାଲାଟ ପେପର ଆସିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେମାନେ। 22 ତାରିଖରୁ ନିର୍ବାଚନ ସରିଛି। 3 ଦିନ ହେଲାଣି ଭୋଟ ବାକ୍ସ ଆସି ଷ୍ଟ୍ରଙ୍ଗ ରୁମ୍ରେ ଅଛି। ତେବେ ମାତ୍ର 2 ଜଣ କନେଷ୍ଟବଳ ଏହି ଷ୍ଟ୍ରଙ୍ଗ ରୁମ୍କୁ ଜଗି ବସିଛନ୍ତି। ସେପଟେ ସିସିଟିଭି କଥା ନ କହିଲେ ଭଲ। ସୁରକ୍ଷାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପ୍ରାର୍ଥୀ। ପ୍ରଶାସନ ଉପରୁ ତାଙ୍କର ଭରସା ଉଠିଛି।
ସକାଳୁ 3ଟା 4ଟା ରାତିରୁ ମୋତେ ଖବର ଆସିଲା, ଆମ ପିଲାମାନେ ଯେଉଁମାନେ ଏଠି ଥିଲେ ସେ ଖବର ଦେଲେ ଯେ ବାଲାଟ ଆମର ଷ୍ଟ୍ରଙ୍ଗ ରୁମ୍ ପାଖରେ ଉଡ଼ୁଛି। ତ ଏ ଖବର ପାଇକିରି ମୁଁ ଯେତେବେଳେ ଆସିଲି ଏଠି ଦେଖିଲି ଯେ ପ୍ରକୃତରେ ଅରିଜିନାଲ ବାଲାଟ ପେପର କଂସାର ପଞ୍ଚାୟତର ଏବଂ କପାଳେଶ୍ୱର ପଞ୍ଚାୟତର କେତୋଟି ବାଲାଟ ପେପର ଚିରା ହେଇଛି ଏବଂ ଆଉ କିଛି ଗୋଟିକିଆ ବାଲାଟ ପେପର ମଧ୍ୟ ପଡ଼ିଛି ଏବଂ ଯେଉଁଥିରେ ପଦ୍ମ ଫୁଲରେ ମୋହର ମରା ହେଇଛି ଏବଂ ସରପଞ୍ଚ ସମିତି ସଭ୍ୟ ଅଲଗା ଦଳର ଅଛି। ତେଣୁ ଏ କଥାକୁ ଦେଖିଲା ପରେ ଆମେ ଏଠି ଆସିକିରି ସବୁ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଲୁ ଏବଂ ଏଠି ଆଜି ସବ୍ କଲେକ୍ଟର, ବିଡ଼ିଓ ଫିଡ଼ିଓ ଆସିକି ପହଞ୍ଚିଛନ୍ତି ଏବଂ ଏଇଭଳି ଭାବରେ ଆମେ ଦେଖିଲୁ ଯାହା ଏଠି ଦୁର୍ନୀତିର ଗନ୍ଧ ଯାହା ବାରି ହେଉଛି, ଏଠି ନିଶ୍ଚିନ୍ତ ଭାବରେ କିଛି ଅଛି ଏବଂ ଏହାର ତଦନ୍ତ କରାଯାଉ।
ଭୋଟ ସରିଲା ପରେ ଭୋଟ ବାକ୍ସ ଆସିଲା ପରେ ଷ୍ଟ୍ରଙ୍ଗ ରୁମ୍ରେ ରହିଲା। 22 ତାରିଖଠୁ ଆମେ ଏଠି ଡେରା ପକେଇଛୁ। 22 ତାରିଖ ପରେ 23 ତାରିଖଠୁ ଭୋଟ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ବାକ୍ସ ଅଛି ତା ଦେହରୁ ସାଉଣ୍ଡ ଆସେ, ହେଲା କିଛି ସମୟ ସାଉଣ୍ଡ ଆସିଲା ପରେ ଫେର ନୀରବ ହୋଇଯାଏ। ଏମାନେ ସବୁ ଜଗନ୍ତି, ପୋଲିସ ତା ଭିତରେ ଜଗୁଛନ୍ତି, ପୋଲିସ ବାହାରେ ନାହାନ୍ତି, ହେଲା କି। ଆମର ସନ୍ଦେହ ହେଉଛି ଭୋଟ ବାକ୍ସ ଏପଟ ସେପଟ କରାଯାଉଛି। କାଲି ରାତିର ଘଟଣା, 24 ତାରିଖ ରାତିର ଘଟଣା, ଆମେ ସମସ୍ତେ ଶୋଇଥିବା ଅବସ୍ଥାରେ 4:30 ସମୟରେ ଆମର ଜଣେ ବନ୍ଧୁ ପରିସ୍ରା କରି ଉଠିବା ସମୟରେ 4ଟି ବାଲାଟ ପେପର ପାଇଲା, ଯିଏକି ସେ କଂସା ପଞ୍ଚାୟତର 12 ନମ୍ବର ୱାର୍ଡ଼ର ballot paper, original ballot paper ଏବଂ କପାଳେଶ୍ୱର ପଞ୍ଚାୟତର କିଛି ଓରିଜିନାଲ ବାଲାଟ ପେପର ଛିଡ଼ା ହେଇ ପଡ଼ିଛି। ଆମର ସନ୍ଦେହ ହେଉଛି ସରକାର ଉପରେ ବିଶ୍ୱାସ ହରାଇଛୁ ଆମେ।
ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବିଡିଓ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲାଟ ପେପର ନକଲି ନା ଅସଲି ଜଣାପଡ଼ିନଥିବା ବେଳେ ଡମି ବାଲାଟ ପେପର ବୋଲି କହିଛନ୍ତି ଉପଜିଲ୍ଲାପାଳ ନିରଞ୍ଜନ ବେହେରା।
ଯାହା ଆପିୟରାନ୍ସ ଲାଗୁଛି ଏଇଟା ଡମି ବାଲଟ ପେପର। ଯୋଉ କ୍ୟାଣ୍ଡିଡେଟ୍ ମାନେ ଏଜୁକେଟ କରନ୍ତି ତାଙ୍କ ଭୋଟର ମାନଙ୍କୁ ଯେ ମୋର କହୁଛି ନା କଣ, ସେ ଡମି ବାଲଟ ପେପର। ସୁରକ୍ଷା ଯାହା ଅଛି ଆମର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅଛି, ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଯାହା ଯେମିତି ଅଛି, ଆମର ସୁରକ୍ଷାର କୌଣସି ପ୍ରକାର ଆମେ ଛାଡ଼ିନୁ, ଆଉ ବ୍ୟବସ୍ଥା ଠିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯଦି ଡମି ବାଲାଟ ପେପର, ତେବେ ଚିରା ହୋଇଥିବା ବାଲାଟ ପେପରରେ ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତ ଆସିଲା କେମିତି? Bureau report, Odisha reporter.